ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଜଣେ ଜମିଦାର ଥିଲେ। ଗୋଟେ ଘର ନିର୍ମାଣ କରିବା ଲାଗି କିଛି ଲୋକ ମଗାଇଲେ। ତାହା ନିର୍ମାଣ କରିବା ଲାଗି ଅନେକ ଲୋକ ସକାଳୁ ଆସି କାମରେ ଲାଗି ପଡ଼ିଲେ। ଜମିଦାର ଥିଲେ ବିଚାରବନ୍ତ, ତେଣୁ ଠିକ୍ ମଜୁରୀ ମିଳିବ ଏହା ନିଶ୍ଚିନ୍ତ ଥିଲା। ସୁତରାଂ ଲୋକମାନେ ବହୁତ ନିଷ୍ଠାର ସହିତ କାମ କଲେ। କିନ୍ତୁ କିଛି ଲୋକ ଡେରିରେ ଆସିଲେ। ସେତେବେଳକୁ କାମ ଅଧା ସରିଯାଇଥିଲା। ସେଥିରେ ସେମାନେ ଯାହି ତାହି କାମ କଲେ। ସନ୍ଧ୍ୟାବେଳକୁ ମଜୁରୀ ବଣ୍ଟା ହେଲା। ଜମିଦାର ସମସ୍ତଙ୍କୁ ପାରିଶ୍ରମିକ ଦେଲେ। କିନ୍ତୁ ସକାଳୁ ଆସି ସନ୍ଧ୍ୟା ଯାଏ ପରିଶ୍ରମ କରୁଥିବା ଲୋକମାନେ ପାରିଶ୍ରମିକ ବଣ୍ଟାରେ ଖୁବ୍ ଅସନ୍ତୁଷ୍ଟ ହେଲେ। କାରଣ ସେମାନଙ୍କୁ ଯାହା ମଜୁରୀ ଦିଆଗଲା, ଅଧା କାମ କରିଥିବା ଲୋକମାନଙ୍କୁ ମଧ୍ୟ ଠିକ୍ ସେତିକି ମଜୁରୀ ଦିଆଗଲା। ଏବେ ସେମାନେ ଦଳବଦ୍ଧ ହୋଇ ଜମିଦାରଙ୍କର ଆଗରେ ଏଇ ଅନ୍ୟାୟର ପ୍ରତିବାଦ କଲେ। ଜମିଦାର କହିଲେ, ଏହା ତ ଆଦୌ ଅନ୍ୟାୟ ନୁହେଁ। ମୁଁ ଜାଣେ ସେମାନେ କାମରେ ଠକିଛନ୍ତି। ମୋର ତୁମମାନଙ୍କୁ ବାସ୍ ଗୋଟିଏ ପ୍ରଶ୍ନ, ତୁମେମାନେ ତୁମ କାମ ଲାଗି ଯେତିକି ପାରିଶ୍ରମିକ ପାଇବାର ଚୁକ୍ତି କରିଥିଲ, ତୁମେମାନେ କ'ଣ ସେତିକି ପାଇନାହଁ କି? ସେମାନେ କହିଲେ, ତା ଠିକ୍ ତ, କିନ୍ତୁ କାମ ନ କରିଥିବା ଲୋକେ ମଧ୍ୟ ଠିକ୍ ସେତିକି ପାରିଶ୍ରମିକ ପାଇଛନ୍ତି। ଏହା ତ ଅନ୍ୟାୟ ହେଲା ନା? ଏହା ଶୁଣି ଜମିଦାର କହିଲେ, ନା, ତାହା ଆଦୌ ଅନ୍ୟାୟ ନୁହେଁ। ସମସ୍ୟାଟି ହେଲା ତୁମେମାନେ ଅଳସୁଆଙ୍କ ସହିତ ନିଜର ତୁଳନା କରିବାରୁ ତୁମମାନଙ୍କୁ ଏମିତି ଲାଗୁଛି, କାରଣ ତୁମ ମନରେ ଈର୍ଷା ଜାତ ହେଉଛି ସେମାନଙ୍କ ପାଇଁ। ତୁମେମାନେ ପରିଶ୍ରମୀ, ତୁମେମାନେ ଜୀବନରେ ବହୁତ ଉନ୍ନତି କରିବ, ହେଲେ ଅଳସୁଆମାନେ ତାହା ଆଦୌ କରିପାରିବେ ନାହିଁ। ତାହା ହିଁ ତୁମର ପୁରସ୍କାର, ଭଗବାନଙ୍କ ଦ୍ୱାରା ପ୍ରେରିତ ତୁମମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ। ତେଣୁ ତୁମେ ଯାହା ପାଇବା କଥା ତାହା ତୁମେ ପାଇଥିବାରୁ ତୁମ ପ୍ରତି କୌଣସି ଅନ୍ୟାୟ ହୋଇନାହିଁ। ସତରେ ବନ୍ଧୁ, ଆମ ଜୀବନଟା ଠିକ୍ ଏମିତି। ଭଗବାନ ଆମମାନଙ୍କ ଭିତରେ ଢେର ସାରା ପ୍ରତିଭା ଭରି ଦେଇଛନ୍ତି, ହେଲେ ଆମେମାନେ ଅନ୍ୟମାନଙ୍କୁ ଦେଖି ଈର୍ଷା କରୁଛନ୍ତି, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ଛୋଟ ମନେ କରୁଛନ୍ତି, ଦୁଃଖିତ ହେଉଛନ୍ତି। ହେଲେ ଥରୁଟିଏ ନିଜ ଭିତର ସେ ପ୍ରତିଭାକୁ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରନ୍ତୁନି। ତାହେଲେ ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବେ ଆଉ ବହୁତ ଉନ୍ନତି କରିବେ। ରହିଲି, ନମସ୍କାର।